ଆମ ଦେଶର ନାଁ?
ଭାରତ।
ରାଜ୍ୟ ନାଁ?
ଓଡ଼ିଶା।
ହଁ, ତାପରେ ଆମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ଧ୍ୱନି?
ଶଙ୍ଖ।
ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
ହଁ, ଜାତୀୟ ସଂକେତ? ଅଶୋକ ସ୍ତମ୍ଭ।
ଅଶୋକ ସ୍ତମ୍ଭ।
ହଁ, ଜାତୀୟ ପତାକା?
ତିରଙ୍ଗା।
ଆଉ ଜାତୀୟ ଗଛ?
ବରଗଛ।
ଜାତୀୟ ଧ୍ୱନି?
ଶଙ୍ଖ।
ହେଲା। ରାଜ୍ୟ ନାଁ?
ଓଡ଼ିଶା।
ହଁ, ଆମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟରର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଆମେ ଆଉ ଏକ ଜାଗାରେ ଆସି ପହଞ୍ଚିଛୁ। ଆଜି ନୂଆ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ପହଞ୍ଚିଛୁ। ଆମେ କହିଥିଲୁ ଆପଣଙ୍କୁ ଦେଖେଇବୁ ସେଇ ଗ୍ରାଉଣ୍ଡ ଜିରୋର ରିପୋର୍ଟ, କେତେ ପରିଶ୍ରମ କରନ୍ତି ଅଙ୍ଗନବାଡ଼ି କର୍ମୀମାନେ। ପରିଶ୍ରମର ଫଳ ମାନେ କୁନି କୁନି ପିଲାମାନଙ୍କୁ ନେଇ ତାଙ୍କର ଯେଉଁ ଆକ୍ଟିଭିଟିସ୍ ଅଛି, ଖାଦ୍ୟପେୟ ଠାରୁ ଆରମ୍ଭ କରି ତାଙ୍କର ଗୀତ ନାଚ ସବୁକିଛି ଆମେ ଦେଖେଇବୁ। ଏବଂ ଆପଣ ଦେଖିପାରୁଥିବେ, ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଅଛୁ। ଆମ ସାଙ୍ଗରେ ଅଛନ୍ତି ଦିଦି, ପଚାରିବା। ଦିଦି, ସ୍ୱାଗତ କରିବି ରାଜଧାନୀ ରିପୋର୍ଟର ଏଇ ସ୍ପେଶାଲ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ଦିଦିକୁ। କ'ଣ କହିବେ, ଆଜି ଆପଣଙ୍କର କେନ୍ଦ୍ରରେ କେମିତି କ'ଣ ଚାଲେ କାର୍ଯ୍ୟ, ପିଲାମାନେ କେମିତି କ'ଣ ଖାଦ୍ୟପେୟ କରନ୍ତି, କ'ଣ ଏଇ ବ୍ୟବସ୍ଥା, ତମାମ ବ୍ୟବସ୍ଥା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମର ହେଲା ଏଇଟା ୱାର୍ଡ଼ ନମ୍ବର 66ର ରଘୁନାଥ ନଗର 2 2ର ସେଣ୍ଟର 2, ସ୍କୁଲ ବାଉଣ୍ଡ୍ରି ଭିତରେ 1, ଶୁକବିହାର 2 ଅଛି। ଆମେ ତିନି ଜଣ ଯାକ ଏଠି ଯାହା ହେଲେ କୋଅପରେଟିଭ କରି କାମ କରୁ। କିନ୍ତୁ ଆମର କାର୍ଯ୍ୟକ୍ରମଟା ସବୁବେଳେ 8:30ରୁ ଷ୍ଟାର୍ଟ ହୁଏ। ଆମର ସହାୟିକା ଭଉଣୀ 8:30ରୁ ଆସି ପିଲାମାନଙ୍କୁ ବୁଲି ବୁଲି ଡାକି ତାପରେ ସେଣ୍ଟର ଆସି ଖୋଲନ୍ତି, ପରିଷ୍କାର ପରିଚ୍ଛନ୍ନ କରନ୍ତି, ପାଣି ଥୁଅନ୍ତି। ପିଲାମାନେ ସବୁ ଜଣେ ଜଣେ ଆସନ୍ତି, ତାଙ୍କୁ ନେଇକି ଦରି ପାରିକି ସାଇଜରେ ବସାନ୍ତି। ବସାଇ ସାରିଲା ପରେ ଆଗ ସକାଳ ପ୍ରାର୍ଥନା କରାଯାଏ। ପ୍ରାର୍ଥନା ପରେ ଆମେ ତାଙ୍କର ଗୋଟେ ବ୍ୟାୟାମ କରୁ।
ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ଲା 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 ଲା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ଆସନ ଉପରେ ଖୁସିରେ ବସି ଯାହା ଦେବେ ମା ଖାଇବି ବସି। ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯାହା ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ବାଛି, ଲୁଗା ସଫା ମୁଁ।
ବ୍ୟାୟାମ କଲା ପରେ ତାପରେ ସେମାନଙ୍କର ହାତ ସାବୁନରେ ଧୋଉ। ଧୋଇ ସାରିକି ଆମେ ଯେଉଁ ସକାଳ ଜଳଖିଆରେ ସରକାର ଦେଇଛନ୍ତି ଟଙ୍କେ 20 ପଇସାର ଜଳଖିଆ, ଚୁଡ଼ା ମୁଆଁ, ତା ଦେହରେ ବାଦାମ ମିଶିଥିବ, ସେଇ ମୁଆଁକୁ ଆମେ ହାତ ଧୋଇକି ଦେଉ। ତାପରେ ଆମର ପ୍ରି ସ୍କୁଲ କାର୍ଯ୍ୟକ୍ରମ ହୁଏ। ପିଲାମାନଙ୍କୁ ବିଭିନ୍ନ ଯେଉଁ ମାସର ଥିମ୍ ଅନୁସାରେ ଆମେ ତାଙ୍କୁ ଶିଖେଇଥାଉ।
ଏଇ ତ ମୋର ମଥା, ଖରା ବରଷା ଦାଉ ସହେରେ, ଧରଇ ଯେବେ ଛତା, ମୁଁ ଧରଇ ଯେବେ ଛତା।
ସୋମନାଥ।
ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଆଖି ଖୋଲିଲେ ଦେଖେ ମୁଁ ସବୁ, ରହେ ନା କିଛି ବାକି ମୋର, ରହେ ନା କିଛି ବାକି।
ଅଣ୍ଟା ହେଲା।
ଏଇ ତ ମୋର ନାକ, ଏଇ ତ ମୋର ନାକ, ଯିବା ଆସିବା କରେ ପବନ, ଏଇଠି ଜୀବନ ଯାକ ମୋର, ଏଇଠି ଜୀବନ ଯାକ। ଏଇ ତ ମୋର ପାଟି, ଏଇ ତ ମୋର ପାଟି, ଯାହା ମୁଁ ଖାଏ ଚୋବାଏ ଦାନ୍ତ, ଦିଏ ସବୁ ବାଟି, ସେ ଦିଏ ସବୁ ବାଟି। କାନ ଦିଓଟି ପୁଣି, କାନ ଦିଓଟି ପୁଣି, ପତରଟିଏ ପଡ଼ିଲେ ତଳେ, ପାରଇ ମୁହିଁ ଶୁଣି ଯାହା, ପାରଇ ମୁହିଁ ଶୁଣି। ଏଇ ତ ମୋର ପେଟ, ଏଇ ତ ମୋର ପେଟ, ଯାହା ମୁଁ ଖାଏ ଯାହା ମୁଁ ପିଏ, ସବୁ ଏଇଠି ଭେଟ ମୋର, ସବୁ ଏଇଠି ଭେଟ। ପାଦ ଦୁଇଟି ଏହି, ପାଦ ଦୁଇଟି ଏହି, ଦୁନିଆ ସାରା ଚାଲଇ ମୁହିଁ, ପାଦରେ ଭରା ଦେଇ ମୋର, ପାଦରେ ଭରା ଦେଇ।
ପିଲାମାନେ ବହୁତ ଖୁସିରେ ବି ଆଗ୍ରହ ହେଇକି ଆସନ୍ତି, ସବୁ ଜିନିଷ ଶିଖନ୍ତି, ଜାଣନ୍ତି। ଯେହେତୁ ଆମେ ତାଙ୍କୁ ପ୍ରାକ୍ ଶିକ୍ଷା ଦେଉଛୁ, ଯେତେବେଳେ ଆମେ ପ୍ରାକ୍ ଶିକ୍ଷା ଦେଉଛୁ, ସେ ଯେତେବେଳେ ପ୍ରଥମ ଶ୍ରେଣୀକି ଯିବେ ସରକାରୀ ସ୍କୁଲକୁ, ସେ ଯେମିତି ପୂର୍ବ ପ୍ରସ୍ତୁତି ହେଇକି ଯାଇଥିବେ।
ଦିଦି, ଏଠି କଥା ଗୋଟେ ଉଠୁଛି, ଯଦି ପିଲାମାନେ ସରକାରୀ କେବଳ ସ୍କୁଲରେ ପଢ଼ିପାରିବେ ନାଇଁ, ଅଙ୍ଗନବାଡ଼ିରୁ କେନ୍ଦ୍ରରୁ ଗଲା ପରେ ମଧ୍ୟ ଅଲଗା କୌଣସି ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରିବେ?
ନାଇଁ, ଦେଖନ୍ତୁ, ଆମର ଯେହେତୁ ଆମର କେନ୍ଦ୍ରଟା ସବୁ ଆକ୍ଟିଭିଟି ଯେଉଁ ପ୍ଲେ ସ୍କୁଲ ମାନଙ୍କରେ ବି ଚାଲିଛି, ଯେଉଁ ଆକ୍ଟିଭିଟି ଯେଉଁ ପ୍ଲେ ସ୍କୁଲ ମାନଙ୍କରେ ଯେଉଁ ଆକ୍ଟିଭିଟି ଚାଲିଛି, ଆମେ ବି ସେଇ ଆକ୍ଟିଭିଟି ଏଠି ଶିଖଉଛୁ। ଆମ ମାଆ ମାନେ ବି ବହୁତ ସଚେତନ। ସେ ଚାହୁଁନାହାନ୍ତି ଆମେ ପଇସା ଖର୍ଚ୍ଚ କରିକି ପ୍ଲେ ସ୍କୁଲରେ ପଢ଼େଇବୁ, କାହିଁକିନା ଆମେମାନେ ବହୁତ ପରିଶ୍ରମ କରି ତାଙ୍କୁ ସେଇ ଜିନିଷ ଶିଖଉଛୁ, ଯେଉଁଟାକି ସେମାନେ ପ୍ଲେ ସ୍କୁଲରେ ପାଇପାରିବେନି, ଅଯଥା ପଇସା ଖର୍ଚ୍ଚ ହେବ। ଆମେ ବି ତାଙ୍କୁ ସବୁବେଳେ ମୋଟିଭେଟ୍ କରୁଛୁ ଯେ ସରକାରୀ ସ୍କୁଲରେ ପାଠ ପଢ଼ା, କାହିଁକିନା ସରକାରୀ ସ୍କୁଲରେ ପାଠ ପଢ଼ିକି ସମସ୍ତେ କଲେକ୍ଟର, ମନ୍ତ୍ରୀ, MLA, ସବୁ ବଡ଼ ବଡ଼ ଇଞ୍ଜିନିୟର। ଆମେ ବି ସେ ସରକାରୀ ସ୍କୁଲରେ ପଢ଼ିକି ଆଜି ଦିଦି ହେଇକି ତାଙ୍କ ପିଲାମାନଙ୍କୁ ପାଠ ପଢ଼ଉଛୁ। ସେଥିପାଇଁ ଆମେ ସେମାନଙ୍କୁ ପୂର୍ବ ପ୍ରସ୍ତୁତି କରାଉଛୁ।
ଯେମିତିକି ଶୁଣୁଥିଲେ, ଦିଦିମାନେ କହୁଛନ୍ତି, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଅବଶ୍ୟ ସୁଦୃଢ଼ ଥାଏ, ସେମାନେ ହୁଏତ ସେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲକୁ ଯାଇପାରନ୍ତି, କିନ୍ତୁ ଯେଉଁମାନେ ରହିଲେ ସାଧାରଣ ଗ୍ରାମାଞ୍ଚଳ ବା ଅଳ୍ପ ରୋଜଗାରୀ କ୍ଷମ BPL ପରିବାରମାନେ, ସେମାନେ ନିହାତି ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରା କରନ୍ତି। ତାଙ୍କ ପିଲାମାନଙ୍କୁ ଏଠି ପାଠ ପଢ଼ିବା ପାଇଁ, ଆକ୍ଟିଭିଟିସ୍ କରିବା ପାଇଁ ନିହାତି ପଠାନ୍ତି ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ। ଆଉ ଆମ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା, ଏମିତି ଏକ କେନ୍ଦ୍ରକୁ ସିଏ ରଖିଛନ୍ତି ବଳବତ୍ତର।
କହିଦେ।
ଭାରତ।
ହଁ।
ରାଜ୍ୟ ନା?
ଓଡ଼ିଶା।
ହଁ, ଆମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ ଫୁଲ।
ହଁ, ଆଉ ଜାତୀୟ ପିତା?
ପିତା ମହାତ୍ମା ଗାନ୍ଧୀ।
ହଁ, ଆଉ ଜାତୀୟ ପତାକା?
ଜାତୀୟ ପତାକା?
ତ୍ରିରଙ୍ଗା।
ତିରଙ୍ଗା।
ହଁ, ବାବା ନା? ବାବାଙ୍କ ନାଁ କହିଦେ। ବାବାଙ୍କ ନାଁ ସିଆଡ଼େ ଅନେଇକି ଏଠି। ବାବାଙ୍କ ନାଁ?
ବାବାଙ୍କ ନାଁ?
ହଁ, ବାବାଙ୍କ ନାଁ?
ବାବା ନାଁ ତପନ।
ତୋଫାନ ସାହୁ। ଆଉ ମାମା ନାଁ?
ମାମା ନାଁ?
ମଧୁସ୍ମିତା।
ମଧୁମିତା।
ହଁ, ହଉ, ଆଉ ତମ
ତମକୁ କେତେ ବୟସ?
3 ବର୍ଷ କହିଦେ।
3 ବର୍ଷ।
ଆଉ କ'ଣ ଜାଣିଛ କୁହ।
ଆଉ ଏ ଫର ତ ସବୁ, ଏ ଫର କହିଦେ।
A for apple, apple.
ହଁ, B for ball.
B ball, ball.
C for ଗୋଟେ ଥର।
Cat, cat.
ହଁ, D for E for F for G for H for House.
Dog, dog. Elephant. Fish. Angur. Hound.
I for
Hathi.
I for Ice cream.
Hathi. Ice cream.
ହଁ, J for ହଁ, J for କହିଦେ।
Panda.
ହଁ, ଛୋଟ ଆଇସ୍କ୍ରିମ୍ ଖାଇବୁ। J for
J for juice.
Juice. K for ହଁ, ପିଇଥିଲୁ। K for K K K.
K for
K for kite କହିଦେ।
Kite.
ଆମର ଜିଲ୍ଲା ନା? ହଁ, ଖୋର୍ଦ୍ଧା। ଆମେ ଯୋଉଠି ରହୁଛେ, ଆମର ସେ ଆମକୁ ତ ଯଦି ହଜିଯିବୁ, ତତେ ଯିଏ ପଚାରିବେ ତମ ଘର କୋଉଠି, ତୁ କ'ଣ କହିବୁ?
ରଘୁନାଥ ତୁମୁଦୁମା ନଗର।
ହଁ, ଆମ ପୋଷ୍ଟ?
ହାସିମବୋର୍ଡ।
ବୋର୍ଡ। ଆମ ଥାନା? ଖଣ୍ଡଗିରି। ଆଉ ଆମ ଦେଶର ନାଁ?
ଭାରତ।
ରାଜ୍ୟ ନାଁ?
ଓଡ଼ିଶା।
ହଁ, ତାପରେ ଆମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମଫୁଲ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ଧ୍ୱନି?
ଶଙ୍ଖ।
ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
ହଁ, ଜାତୀୟ ସଂକେତ? ଅଶୋକ ସ୍ତମ୍ଭ।
ଅଶୋକ ସ୍ତମ୍ଭ।
ହଁ, ଜାତୀୟ ପତାକା?
ତିରଙ୍ଗା।
ଆଉ ଜାତୀୟ ଗଛ?
ବରଗଛ।
ଜାତୀୟ ଧ୍ୱନି?
ଶଙ୍ଖ।
ହେଲା।
କଥା ଉଠୁଛି, ଆପଣ କିଛି ଦିନ ତଳେ 45 ଦିନ ଧାରଣା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଫେବୃଆରୀ 15 ତାରିଖ ଭିତରେ ଆପଣଙ୍କର ଦାବି ପୂରଣ କରାଯିବ। ସେ ବିଷୟରେ ଆପଣ କ'ଣ କହିବେ? ସେମିତି କିଛି ମେସେଜ ଆସିଛି କେବେ ସୁଦ୍ଧା?
ନା, କିଛି ତ ଆସିନି। ଆମେ ସେଇ ଲିଖିତକୁ ଧରିକି ବସିଛୁ। ଫେବୃଆରୀ 15 ପରେ ଦେଖ, ଆମେ ତ ଆଶା ରଖିଛୁ ସରକାର କିଛି କରିବେ, କିନ୍ତୁ ସରକାରଙ୍କର ଯେଉଁ ମାନ ରଖାହେଇଛି ରୋଷେଇ ପାଇଁ ହଉ କି ଆମର ଦରମା ହଉ କି ଜଳଖିଆ ହଉ, ସବୁ ଜିନିଷର ବୃଦ୍ଧି କରିବା ପାଇଁ ଆମେ ଅନୁରୋଧ କରୁଛୁ। କେବଳ ଆମ ଦରମା ପାଇଁ ନୁହଁ, ପିଲାମାନଙ୍କର ଯେଉଁ ଅଣ୍ଡାଟା ଆମର ଦିଆହେଉଛି 7 ଟଙ୍କା ବାହାରେ ମିଳୁଥିଲା ବେଳେ ଆମେ 5 ଟଙ୍କାରେ ବିଲ୍ କରୁଛୁ। ସେଇଟା ବି ଆମେ ବଢ଼ାଇବା ପାଇଁ କହିଛୁ, କାହିଁକିନା ଉନ୍ନତ ମାନର ଖାଦ୍ୟ ଆମେ ନିଜ ହାତରୁ ଦେବାକୁ ପଡ଼ୁଛି। ତାପରେ ସକାଳ ଜଳଖିଆ ତାଙ୍କୁ ମାନେ ଗୋଟେ ଚକୋଲେଟ୍ ବି 5 ଟଙ୍କାରେ ହେଉନି, କିନ୍ତୁ ଆମେ ସକାଳ ଜଳଖିଆ ଟଙ୍କେ 20 ପଇସାରେ ଦେଉଛୁ। ଆମେ ତ ବହୁତ ଆଶା ରଖିଛୁ ସରକାର ଆମ କଥା ବୁଝିବେ, କିଛି କରିବେ ବୋଲି। ଦେଖାଯାଉ କ'ଣ ହେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ସେଇ ଆସି ପହଞ୍ଚିଥିଲୁ ଅଙ୍ଗନବାଡ଼ି କେନ୍ଦ୍ରରେ। ଦିଦି କହୁଥିଲେ ଯେ ତାଙ୍କର ଓନ୍ ବିଲ୍ଡିଂ ନାହିଁ, ତଥାପି ସେ ଶିକ୍ଷାଦାନ ଦୀର୍ଘ 8 ବର୍ଷ ହେଲାଣି କରିଆସୁଛନ୍ତି। କୁନି କୁନି ପିଲାଙ୍କୁ ସେ ଗଢ଼ୁଛନ୍ତି। ତାଙ୍କର ଯେଉଁ ମଣିଷ ଗଢ଼ା କାରଖାନା ଇଏ ଆମେ କହିପାରିବା। ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ପ୍ରଥମତଃ ପିଲା ଯେତେବେଳେ ବାପା ମାଆଙ୍କ ପରେ ଯଦି ଶିକ୍ଷା ମାନେ ଦେଖିବାକୁ ଜାଣିଥାଏ, କିଛି ଶିକ୍ଷା ପାଇଥାଏ, ସେ ହେଉଛନ୍ତି ଆଜିକାଲି ଅଙ୍ଗନବାଡ଼ି ଦିଦିମାନଙ୍କ ଠାରୁ ସେ କିଛି ଶିକ୍ଷା ପାଇଥାନ୍ତି। ଯେମିତିକି ଆପଣ ଦେଖୁଥିଲେ ପୂର୍ବ ଭିଡ଼ିଓରେ, ପିଲାମାନେ କେଡ଼େ ସୁନ୍ଦର ରାଜ୍ୟର ନାଁ ଠାରୁ ଆରମ୍ଭ କରି, 3 ବର୍ଷର ପିଲା ରାଜ୍ୟର ନାଁ ଠାରୁ ଆରମ୍ଭ କରି ଓଡ଼ିଶା, ଦେଶ ସବୁକିଛି, ଫୁଲ, ଜାତୀୟ ଫଳ ଏସବୁ କହିପାରୁଥିଲେ। ଏ ସମସ୍ତ ଶ୍ରେୟ ବୋଧହୁଏ ଆମେ ନିହାତି ଭାବରେ କହିବା ଯେ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ସମ୍ଭବ ହେଉଛି। ଏବଂ ପିଲାଟିଏ ତାର ଏଇ ଅଙ୍ଗନବାଡ଼ି କେନ୍ଦ୍ରରୁ ଯାହା ଶିକ୍ଷା କରିଥାଏ, ସେ ବଡ଼ ହେବା ପର୍ଯ୍ୟନ୍ତ ମଧ୍ୟ ତାକୁ ମନେ ରଖିଥାଏ। ଏହା ପିଲାବେଳର କଥାକୁ କେହି କେବେ ଭୁଲେ ନା। ତେଣୁ ସେଇ ଆଶା ରଖିବା ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାର ଟିକେ ଭଲ ଦୃଷ୍ଟିରେ ଦେଖିବେ ଆଉ ଅଙ୍ଗନବାଡ଼ି କେନ୍ଦ୍ର ଟିକେ ମଜବୁତ ହେବ ଏବଂ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମମାନ ଆମେ ପିଲାମାନଙ୍କ ଠାରୁ ପାଇବା। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ରାଜଧାନୀ।